ଆପଣଙ୍କୁ ଆଜି କାର୍ଯ୍ୟକ୍ରମ କିପରି ଲାଗିଲା?
मेरे को ये कार्यक्रम बहुत अच्छा लग रहा है। इतने सारे मंच पर मैं गया, ऐसे मंच नहीं देखा जहां पर ट्रक भी जा रहा है, छत के ऊपर ऑडियंस भी है, सामने भी ऑडियंस है। मेरे साथ मेरे परम मित्र नवीन जी है।
Thank you. ଆପଣମାନେ ଖୁସି ତ ନାହିଁ? ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ଦୁଇ ଭାଇଙ୍କ ପାଇଁ। ଜୋରଦାର କରତାଳି ହେଉ। ଦୁଇ ଜଣ ଏତେ ଗୁଳୁଗୁଳିରେ ବି ଖୋଳ ଭିତରେ ପଶି ମନୋରଞ୍ଜନ କରୁଛନ୍ତି। ଜୋରଦାର କରତାଳି ହେଉ।
Thank you.
Thank you.
ବହୁତ ଖୁସି ଲାଗିଲା, ଆପଣମାନେ ଏତେ ସଂଖ୍ୟାରେ ଆମକୁ ଭଲ ପାଇବା ଦେଉଛନ୍ତି, ପ୍ରଜ୍ଞାଙ୍କୁ ମୋତେ। ଆମେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ନିଶାରେ ଅଛୁ, ଆପଣମାନଙ୍କର ମନରେ ଖୁସି ଆଣିବା ପାଇଁ କେତେବେଳେ ସ୍ତ୍ରୀ ଲୋକ, କେତେବେଳେ ନେତା, କେତେବେଳେ ମନ୍ତ୍ରୀ, କେତେବେଳେ ପୋକ ଜୋକ, ମହୁମାଛି, ସାପ, ଗେଣ୍ଡା, କୋଚିଆ ସବୁ କିଛି ହେଉଛୁ। ଏଇ ସ୍ନେହ ପ୍ରେମ ସବୁବେଳେ ଥାଉ। ଆମର କାର୍ଯ୍ୟକ୍ରମ ପରେ ପରେ କିଛି ଭାଇମାନେ ଯେଉଁମାନେ ହେଉଛନ୍ତି ଏ ଅଞ୍ଚଳର ସବୁ ଖବରକୁ ପ୍ରତି ମୁହୂର୍ତ୍ତରେ ବିକଶିତ କରିଥାନ୍ତି, ସେମାନଙ୍କୁ ଏଇ ମଞ୍ଚରେ ଆଜି ସମ୍ମାନିତ କରାଯିବ। ପ୍ରଜ୍ଞା ଭାଇ ଆସନ୍ତୁ ଟିକେ ମଞ୍ଚ ଉପରକୁ। ବହୁତ ଡେରି ହେଲା ବୋଲି ସେ ଘରକୁ ପଳେଇଲେ ବୋଧେ। ଅଛନ୍ତି ପଛପଟରେ? ଆଚ୍ଛା, ଠିକ ଅଛି।
ହଁ, ଏଇଠି ଅଛି ବା।
ଭାଇ, ଦି ଚାରିଟା ଡାଇଲଗ ମାରିଦେଲେ ଆମେ ଯିବା।
ଡାଇଲଗ କ'ଣ ତମେ ମାରିବ ନା ଆଉ? ଦେଖିବା କ'ଣ ଶଙ୍କର ଏ ଡାଇଲଗ କହୁଛି। ତମେ ମୁଁ କୋଉ ଡାଇଲଗ ମାରିବି କହିଲ? ବୁଢ଼ା ହେଇ ଯୋଉଟା କହିବ ମୁଁ କରିବି। ବୁଢ଼ା ଏଇଠିକି ଆଇଲ। ତମେ ତ ଆମ କଲେଜ ପିଲା, ତମେ ଏଠିକି ଆସ, ତମେ ଏଇଠିକି ଆସ।
ଗୋଟେ ପିଲା ଜନ୍ମ ହଉ ସେ ବୁଢା।
ତାଙ୍କ ନାଁ ସେଇଆ। ଆରେ ଗାଁରେ ଦେଖିନ ଗୋଟେ ପିଲା ଅତି ସୁନ୍ଦର ଦେଖିବାକୁ, ତାଙ୍କ ନାଁ ସୁକୁଟା। ତମର ଭଳିଆ ଲୋକ, ତାଙ୍କ ନାଁ ସୁକୁଟା, ତେଣୁ ସିଏ ଟୋକା। ହଁ, ତାଙ୍କ ନାଁ ହଉଛି ଶଙ୍କର। ତମେ କ'ଣ ସତରେ ଶଙ୍କର? ଏମିତି କ'ଣ ହଉଛ?
ମୁଁ ଡାଇଲଗ ମାରିବାକୁ କହିଲେ ବନ୍ଦ କରୁଛୁ।
ଡାଇଲଗ କ'ଣ ଏମିତି କ'ଣ ଦାନ୍ତ କିଲେଇକି?
ଛାଡ଼, ଆପଣମାନେ ବହୁତ ଡାଇଲଗ ଶୁଣିଛନ୍ତି ଆମର।
ଆଉ ମତେ କହୁନା କ'ଣଟା କରିବି, ଯଦି ନ କରିପାରିବି ମୁଁ ଏଠୁ ପଳେଇଯିବି।
ଆଁ?
ଚେଷ୍ଟା କରିବି। କଣ ଭାଇମାନେ ପାରିବି ନା ନାହିଁ? ହଉ, ହଁ, କିଛି ପିଲା କହୁଛନ୍ତି ହଁ। ଗୁଲୁଗୁଲା କିଏ ଡାକିଲା?
ଗୁଲୁଗୁଲା ଆପଣମାନେ ଦେଖୁଛନ୍ତି?
ହଁ ନା ହଁ।
ହଁ କହୁଛନ୍ତି, ତୁ କଣ ନା କହୁଛୁ?
ସେ ତମେ କହୁନା କ'ଣ ଗୁଲୁଗୁଲା ଦେଖୁଛନ୍ତି, ପକୁଡ଼ି ଦେଖୁଛନ୍ତି, ସିଙ୍ଗଡ଼ା ଦେଖୁଛନ୍ତି, ସାଡ଼େ କାହିଁ ଯାଉଛ?
ଆଚ୍ଛା।
କ'ଣ ଡାଇଲଗ ତମେ ଯୋଉ ମତେ କହିଲ ତୁ ହଁ, ଗୁଲୁଗୁଲା ଆଉ ନାହିଁ।
ଠିକ ଅଛି, ଆମେ ଶୁଣିବାକୁ ଚାହୁଁଛୁ ଗୋଟେ ପୁରୁଣା ଭିଲିଆନ ହର ପଟ୍ଟନାୟକର ଡାଇଲଗ।
ତମେ ନା କହିବ ତୁ ମାରେ ଅମରେଶ ପୁରୀର, ମୋ ଫିଗର କ'ଣ ଆଉ ମୁଁ କ'ଣ?
ଫିଗର ଠେଇଁ କ'ଣ ଅଛି? ତୁ ଏବେ ବୁଝଉଥିଲୁ ଯାହା ନାଁ ଯେମିତିଆ ତା ନାଁ ସେମିତିଆ ନୁହଁ। ଏଇ ଆସିଲେ।
ଗଙ୍ଗା କୂଳକୁ ଆସି ବୁଡ଼ ନ ପକେଇ ଚାଲିଯିବି।
ଏଇ ମତେ କ'ଣ ଧରୁଛୁ? ଆଚ୍ଛା।
ଆରେ ତମକୁ ନେଇକି ବୁଡ଼ ପକେଇଥାନ୍ତି, ସେଇଥିପାଇଁ ଧରି ପକେଇଲି।
ଠିକ ଅଛି। ନେକ୍ସଟ ଆସୁଛି ଚାରଣ ରାମଦାସଙ୍କ ଷ୍ଟାଇଲରେ ଗୋଟେ ଡାଇଲଗ, ଯିଏ ପ୍ରବଚନ ଦିଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ମଜିଯିବା, ହଜିଯିବା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ନେବା। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର। बोल सियावर रामचंद्र की जय, लक्ष्मण भ्राता की जय, जगदम्बे माते सीते की बोल श्री हनुमान की जय। ଶ୍ରୀ ରାମ, ଜୟ ଶ୍ରୀ ରାମ। ହେଲା।
ଅଛି, କଳା ଅଛି।
ତାପରେ କହୁନା।
ନାଇଁ ନାଇଁ, ମାନିବାକୁ ପଡିବ। ତୁ ମୁଁ ଆଖି ବନ୍ଦ କରିଦେଲି, ମତେ ଲାଗିଲା ଯେ ପ୍ରକୃତରେ ସେଇଭଳିଆ ପରିବେଶ ତିଆରି ହେଇଛି।
ତମର କଣ? ଆଉ କହୁନା କାହାର, ଆଉ କାହାର କୁହ।
ମୁଁ ଚାହୁଁଛି ଟିକେ ଆମର ଯାତ୍ରା ଭିଲିଆନ।
ହିଲୋ ହେଲୋ।
मैं
ବରସୁଛି, ବାଦଲ ବହୁଛି, ପାଗ ଭଲ ଅଛି। ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି ଲୋ।
ଚୁପ୍ ହେଲୋ।
ଛେଳିମାନେ ଯଦି ଭିଲିଆନ ହେବେ, ଭିଲିଆନ କୁଆଡ଼େ ଯିବ? କହିଲା ତ ହାତରେ ସିନ୍ଦୁର, ମଥାରେ ଶଙ୍ଖା। କ'ଣ ଶଙ୍ଖା ଟଙ୍ଗେଇକିରି ବୁଲିବି ମଥାରେ? ଏଇଟା ଭିଲିଆନ ଡାଇଲଗ।
ଆରେ ଟିକେ ଓଲଟିଗଲା ଟିକେ।
ତେଣୁ ତୁ ଯୋଉ ଭଳିଆ ତୋର ଚେହେରା, ଛୋଟ ପିଲା ରୋଲ କରିବୁ ସେଟା ଠିକ ଅଛି। ଭିଲିଆନ ହେବା ପାଇଁ ଗୋଟେ ଚେହେରା ଦରକାର, ନହେଲେ ବୁଢ଼ା ଭଳିଆ ଗୋଟେ ଫିଗର, ଆଖି ପାଖି ଦରକାର। ତୋର ଏସବୁ ନାହିଁ, ବୁଝିପାରୁଛୁ ତ? ଠିକ ଅଛି, ଶେଷ ପର୍ଯ୍ୟାୟରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ପ୍ରଜ୍ଞା ବାବୁ।
ହଁ।
ଆପଣ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାଇଲଗଟା ବହୁତ ବଢ଼ିଆ କରି ମାରନ୍ତି, ସେଇଟା ଟିକେ ହଉ, ଆପଣମାନେ ଟିକେ ଜୋରଦାର ତାଳି ଦିଅନ୍ତୁ।
ମୁଁ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଆଜି ଏ ମଞ୍ଚରେ ଧନ୍ୟବାଦ ଜଣାଇବି। ଆପଣମାନେ ସବୁ ଅଭିନୟକୁ ସ୍ୱାଗତ ଜଣାନ୍ତି ଏବଂ ଭଲ ପାଆନ୍ତି। ତେଣୁ ଶଙ୍କର ଭାଇଙ୍କର ମୋର ଯେକୌଣସି ଚରିତ୍ର ବି କରିଛୁ ଆପଣମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ। ତେଣୁ ଶଙ୍କର ଭାଇଙ୍କୁ ଅନୁରୋଧ କରିବି, ବର୍ତ୍ତମାନର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂଳାପ ଟିକେ କହିବେ ନିହାତି।
ଠିକ ଅଛି, ତାହେଲେ ତୁ
ଅନୁରୋଧ କରିବୁ ଟିକେ ଜୋରଦାର କରତାଳି ହଉ, ଯାହାକୁ ଆପଣ କନକ ନ୍ୟୁଜ୍ ଲୋକ ନକଲି କଥା ଅସଲିରେ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତାମାନଙ୍କୁ ପ୍ରଣାମ ଜଣେଇବି ଏଇ ମଞ୍ଚରୁ।
ପ୍ରଧାନମନ୍ତ୍ରୀ ଡାଇଲଗ।
ହଁ, କହିଲ। 1, 2, 3, ଷ୍ଟାର୍ଟ।
ହେଲିକପ୍ଟର ଆସିବି କ'ଣ ସାଙ୍ଗେ ସାଙ୍ଗେ? ତା ଦେହରେ ପୁଣି ଓହ୍ଲେଇବି, କାରକୁ ଯିବି ନା।
ଆଉ ତମକୁ ଗୋଟେ ଅଟୋ କରିକି ମୁଁ ଦେଖେଇବି ନା। ଗୋଟା କହିଲ ବୋଲି ଗୋଟେ ହେଲିକପ୍ଟର ଫଟଫଟ କରିଦେଲି।
ଯାହା ହଉ, ଗାଡ଼ି ବ୍ରେକ୍ ମାରିଦେଲା। मित्रों, भाई और बहनों, आप सबको बहुत बहुत बधाई है। हमारा ये रणपुर का मिट्टी योद्धा का मिट्टी है, है कि नहीं है? है कि नहीं है? जरा आवाज लगा के बोलिए। आज हमारा ये रणपुर का मिट्टी में मेरे मित्रों प्रफुल्ल जी जो गायत्री एंटरप्राइजेस बना दिया है, हम सब के लिए वो बहुत कीमतदार चीज है, है कि नहीं है? मेरे साथ इस मंच पर हमारा प्यारा मुख्यमंत्री नवीन जी विकसित है। आप जरा आवाज से साथ ताली लगाइए, हम उनका आवाज सुनेंगे।
Thank you. ଆପଣମାନଙ୍କୁ ଆଜି ମଞ୍ଚରେ ମୁଁ ଶୁଭେଚ୍ଛା ଜଣାଉଛି। ମୋ ସହିତ ଅଛନ୍ତି ପ୍ରଧାନମନ୍ତ୍ରୀ ଜୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଲଗାନ୍ତୁ। ଆପଣମାନେ ଗାୟତ୍ରୀ ଏଣ୍ଟରପ୍ରାଇଜେସର ଏ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ କଳାକାର ବନ୍ଧୁମାନେ ଏବଂ ପ୍ରଫୁଲ୍ଲ ବାବୁ, ବୁଢ଼ା ବାବୁ, ସମସ୍ତଙ୍କ ପାଇଁ।
ଆଚ୍ଛା, ତମର ଏ ନାଚ କେତେ ବର୍ଷରୁ ଶିଖିଲ ଭାଇ?
8 ବର୍ଷ।
ଧନ୍ୟବାଦ। ତମ ନାଁ?
ସିତୁ।
ସିତୁ। ତମ ନାଁ?
ଆସୁ।
ଆସୁ, ବଢ଼ିଆ ନା। ତ ଦର୍ଶକ ବନ୍ଧୁ, ଏମିତି ଗୀତ ଆଗକୁ ଯାଇ ଯାଇ ବର୍ତ୍ତମାନ ଶଙ୍କରାଇ ପହଞ୍ଚିଲା ଡିଜେରେ।
କୋଉଠି?
ଡିଜେ।
ସେ କ'ଣ?
ମାନେ ଆପଣ ଦେଖୁଥିବେ ଯେକୌଣସି କାର୍ଯ୍ୟକ୍ରମ ହଉ,
ଡିଜେ।
ଏଗୁଡ଼ା ବା ବନ୍ଦ କରାହେଲା, ଯୋଉ ଡିଜେ ବାଜିବା ଦ୍ୱାରା ବହୁତ ସାଉଣ୍ଡ ପଲ୍ୟୁସନ ହେଲା।
ରୁହ, କୋଉ ମାନ୍ଧା ଦାମଳ?
ମାନ୍ଧା ଦାମାଳର।
ବେକାରିଆ।
ପୋଲିସ ବାଲା ଧରୁଛି ଡିଜେ ବାଜିଲା ବେଳକୁ।
ଆରେ ସେ କଥା କହୁନି।
ଆଉ?
ମାନେ ମ୍ୟୁଜିକଟା ଆଗକୁ ଯାଇ ଯାଇ ଡିଜେ ପଳେଇ ଆଇଲା। ମନେକର ଗୋଟେ ଯେକୌଣସି ଗୀତ ଆସିବ, ତା ଭିତରେ ଡିଜେ ଥବ। ମନେକର ଗୀତଟି ହେଲା, ଏ ଲଚକ ମନି ମୋର ସୁନା ବେନି, ତୁ ପରା ମୋର ଗଜ ମୁକୁତା।
ଡିଜେ, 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 ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ, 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 DJ.
ଇଏ କ'ଣ?
ଆଲମ ଚିକା।
ଆଲାମ ଚିକା।
ମାନେ ଡିଜେ।
ତା ଭିତରେ ଗୋଟେ ଗୋଟେ ଲୋକଙ୍କ ନାଁ କହୁଛି, ସେ ସବୁ କିଏ?
ଡିଜେ ମାଧବ।
ସେ ତା ବଡ଼ା ବାପୁଅ।
ମାନେ ଗୀତ କଲାବେଳେ ତା ନାଁଟା ରଖିଛି।
ଡିଜେ ଶଙ୍କରା।
ଆଁ?
DJ, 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 DJ ଆଲମ ଚିକା, ଆଲମ ଚିକା। ଓ ଓ ଓ ଓ।
ତ ଯେକୌଣସି ଗୀତ ବାଜୁଛି, ଡିଜେ ବାହାରୁଛି।
ଆଚ୍ଛା।
ତ ଆପଣମାନେ ଦେଖିଥିବେ, ଯେତେବେଳେ ଆମର ଦୁର୍ଗା ମାଙ୍କର ଭସାଣି ହୁଏ, ମୁଁ ଦେଖିଛି ସବୁଠୁ କଷ୍ଟ ହେଉଛି ମହିଷାସୁରର।
କେମିତି?
ଆପଣ ଦେଖିଥିବେ ମହିଷାସୁରର ପୋଜିସନଟା ହେଉଛି ଏମିତି।
ଆଚ୍ଛା।
ଯେତେବେଳେ ଡିଜେ ବାଜୁଥିବ, ସେ ଗୋଟେ ଏକ୍ସଟ୍ରା ଟଲିରେ ଯାଏ। ଯେତେବେଳେ ଡିଜେ ବାଜିବ, ଭାଇ ଟିକେ ବଜେଇଲେ, ତା ଅବସ୍ଥା କ'ଣ ହୁଏ?
1, 2, 3, start, start, DJ, DJ, DJ,
DJ.
ମାନେ ଆପଣମାନେ ଦେଖିବେ, ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡ଼ିଥିବ।
ଏତେ ଜୋର ଥର ଥର ହେଇକି ବାଜିଲେ ଗଳି ପଡ଼ିବ।
ତେଣୁ ଏ ଡିଜେ ଶବ୍ଦଟା ବହୁତ ଖତରନାକ। ତେଣୁ ଶବ୍ଦ ପଲ୍ୟୁସନରୁ ବଞ୍ଚିବା ପାଇଁ ଏ ଡିଜେ ଶବ୍ଦକୁ କମେଇକି ଏବଂ ତାଠୁ ଦୂରେଇକି ଟିକେ ରୁହନ୍ତୁ, କାରଣ ଧୀରେ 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 ଶବ୍ଦ ପଲ୍ୟୁସନ ହେଉଛି। ସେଥିପାଇଁ ମୁଁ ଆମର ପୋଲିସ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି, ଯେଉଁମାନଙ୍କର ସବୁବେଳେ ସାହାଯ୍ୟ ରହିଛି ଆମମାନଙ୍କ ପ୍ରତି, ଶାନ୍ତି ଶୃଙ୍ଖଳା ହେଉ ଯାହା ବି ହେଉ।
ଏବେ ସିନା ଡିଜେ ଆସିଲା, ବହୁତ ଆଗରୁ କ୍ୟାସେଟ୍ ଥିଲା, ସିଡି ଥିଲା, ସେତେବେଳେ ଏସବୁ ନଥିଲା, ବହୁତ ପ୍ଲେନ୍ରେ ସବୁ ଜିନିଷ ଚାଲୁଥିଲା। ରେଡ଼ିଓରେ ଗୀତ ବାଜିବ ମାନେ ଶୁଣିବାକୁ ଭଲ ଲାଗୁଥିଲା। ପ୍ରଥମେ ଯେତେବେଳେ ଟିଭି ଆସିଥିଲା, ଗୋଟା ପିଲା ଛାତ ଉପରୁ ଚଢ଼ିଯିବ, ଘରେ ସବୁ ଯିଏ ଥିବେ, ଆଉ ଟିକେ ସେପଟକୁ ମୋଡ଼େ, ଆଉ ଟିକେ ଡାହାଣକୁ, ହଁ ଝିଲି ଝିଲି କଟିଲା, ସେଇଠି ରଖ।
ସେତେବେଳେ ମୋର ମନ ଅଛି, ଯେତେବେଳେ ଟିଭିରେ ଆଗରୁ ରବିବାରିଆ ଦେଉଥିଲା ସିନେମା, ସେତେବେଳେ ସବୁ ଭୋଲ୍ଟେଜ ଅପଡାଉନ୍ ହେଉଥିଲା।
ହଁ,
ମୁଁ ଦେଖିଛି ରାଇ ଭାଇଙ୍କର ଅନେକ ସିନେମା, ସେ ଡାଇଲଗ୍ କହୁଥିବେ, ହଠାତ୍ ଭୋଲ୍ଟେଜ ଯେତେବେଳେ ଟ୍ରବୁଲ୍ ହୁଏ କେମିତି ଦେଖାଯାଏ, ହଇ ଅନାନି, ସେ ଏତିକି କହିଲା ବେଳକୁ ଯିଏ ସାଇଡ୍ କ୍ୟାରେକ୍ଟର ସେ ଏମିତି ଏମିତି ହେଉଥିବ, ମାନେ ଭୋଲ୍ଟେଜଟା ଏମିତି ଏମିତି। କ୍ରିକେଟ ଖେଳ ମୁଁ ଦେଖିଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଏମିତି ଏମିତି ହେଉଥିବ, ସିଏ ପୁଣି ଏମିତି ଏମିତି ହେଉଥିବ। ମାନେ ଆପଣଙ୍କୁ ଲାଗିବ ଯେମିତି କ୍ରିକେଟ ପ୍ଲେୟାର ବରା ଛାଣୁଛି, ଏମିତି ଏମିତି ହେଉଥିବ। ମାନେ ଭୋଲ୍ଟେଜ ଏତେ ଅପଡାଉନ୍ ଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଯୁଗରେ ଆମର ସବୁଆଡ଼େ ସରକାରଙ୍କୁ ଧନ୍ୟବାଦ, ଭୋଲ୍ଟେଜ ସବୁଆଡ଼େ ଠିକ୍ ଅଛି।
କିଛି ନହେଲେ ଆମର ଭିତରେ ଗୋଟେ ଗୋଟେ ଜେନେରେଟର ଲାଗିଯାଉଛି, ଇନଭର୍ଟର ରହୁଛି, କରେଣ୍ଟ ଆଉ ହଲେଇ ପାରିବନି କିଛି।
ବାସ୍, ତେଣୁ ଶଙ୍କର ଭାଇ, ମୁଁ ତମେ ଆଜି ରଣପୁର ମାଟିକି ଆସିଛ, ଆଚ୍ଛା ତମକୁ ମୁଁ ଏଠି ମାନେ ପିଲାଙ୍କ ଆଗରେ ତମେ ଯୋଉ ଭାଇ ଟିକେ ଇକୋ ଟିକେ କମାଅ, ହଁ।
ହଁ, ଇକୋ ଟିକେ କମାଅ। ତୁ ମତେ କିଛି ପଚାରିବା ପୂର୍ବରୁ ମୁଁ ଗୋଟେ କଥା ପଚାରୁଛି।
ହଁ, ପଚାରନ୍ତୁ।
ଏଠି ମେଲୋଡି ସିଙ୍ଗର ଆସିଛନ୍ତି, ସିଏ ଅଲରେଡି ନେଇଛନ୍ତି 1,13,790 ଟଙ୍କା 41 ପଇସା।
ହଁ, ତମେ ଗଣିକି ଦେଇଥାଅ।
ମୁଁ ଯାହା ଶୁଣିଲି।
ସେମାନେ କେତେ ଷ୍ଟ୍ରଗଲ କରୁଛନ୍ତି, କେତେ କଷ୍ଟରେ ଅଛନ୍ତି, ରାତି
ସିଏ ଗୀତ ଗାଇବାକୁ ଆସିଛନ୍ତି। ତୁ ଏଠି ଗୀତ କଣ ପାଇଁ? ତୁ କଣ ଗୀତ କୋଉଠି ଶିଖିଥିଲୁ? ଗୀତ ଶିଖିବାକୁ ଗଲେ ସାରେ ଗାମା, ତାର ଆଳାପ, ତାକୁ ଅଭ୍ୟାସ, କଠିନ ସାଧନାର ବସ୍ତୁ।
ଇରେ ବାବୁରେ, ଗୋଟେ ଅଭିନେତା ହବାକୁ ଗଲେ ସବୁ କିଛି ଶିଖିବାକୁ ପଡିବ। ସରେ ଗା ମା ପା ଧା ନି ସା ସା ନି ଧ ପା ମା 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 ଏ ମା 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 ମାମାନି ଏ ଗା ଧାନି ପା ଧାନି ପାନି ସାରେ ଗା ମାମା ମାରେ ଗା।
ତୁ କଣ ଆମକୁ ସବୁ ବୋକା ଭାବୁଛୁ? ତ ସିଧା କହିବୁ ମାମୁନି ଗାଧୁଆ ପାଧୁଆ କରନା, ପାଣି ସରିଗଲେ ବୋଉ ବାଡ଼େଇବ। ତାକୁ କାଇଦା କରି ଗୋଟେ ଗୀତରେ ପକେଇଛି, ମାମାନି ମାମାନି ଗାଧାନି ପାଦାନି ଗାଧାଗା ପାଦାଗା ପାନି ସାରେଗା ମାମା ମାରେଗା। ଏଭଳି ସଙ୍ଗୀତ କଣ୍ଠଶିଳ୍ପୀ ଦୁନିଆରେ କେହି ନଥିବେ। କି ଚାଲାକ ବି ତୁ।
ଶଙ୍କର ଭାଇ, କଣ ପଚାରିବ?
ହଁ,
ଆଉ କଣ ପଚାରିବ ପଚାର।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଏଠି ଆମର ରାଇ ଭାଇଙ୍କ ଡାଇଲଗ ଗୋଟେ ହେଇପାରିବ କି?
କଲିବା ଦେଖେଇଲି କଣ ତମେ?
ନା, ଆଉ ଗୋଟେ ସ୍ପେଶାଲ।
ନା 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 ନା, ମୁଁ ଶଙ୍କର ଭାଇଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିଭିରେ ଦେଖିଥିବେ ବହୁତ ସ୍ତ୍ରୀ ଲୋକଙ୍କ ରୋଲ କରନ୍ତି।
ନାଗା ଫାଗା କାଇଁ? ଭାରି କଷ୍ଟିଆ କଥାଟା କହୁଛି।
ରାଣ ଖାଇ ତମେ ବହୁତ ଭଲ ଲାଗେ।
ନାଇଁ ନାଇଁ, ସ୍ତ୍ରୀ ଲୋକଙ୍କର କେତେ କଷ୍ଟ, ପୋଲିସ ଡିପାର୍ଟମେଣ୍ଟ ଠାରୁ ବି କଷ୍ଟ।
ଦେଖ, ତମେ ଆଜି ତମେ ଯୋଉ ଗେଟଅପ୍ରେ ଆଇଛ, ତମେ ଯେତେ ସଜେଇ ହେଲେ ବି ତମେ ଆଜି ଲାଗୁଛ ଯେମିତି ଗୋଟେ ମାଇ ଅଜଗର ପ୍ରେଗନେଣ୍ଟ ଅଛି।
ତମେ ଯେତେ ପେଣ୍ଟିଂ ହେଲେ ବି ତମେ ଲାଗ ଫୁଲି ଯାଇଛ, ଇଏ ହେଇଛ।
ଏଇଭଳିଆ କଥା କହୁଛୁ, ଦର୍ଶକ ସବୁ ଷ୍ଟେଜ ଉପରେ, ଛାତ ଉପରେ, ଗଛ ଉପରେ ବଇଛନ୍ତି, କ'ଣ ଭାବିବେ? ମୁଁ ଗୋଟେ ମାଇ ଅଜଗର ଭଳିଆ ଦେଖାଯାଉଛି।
ସେଠି କ'ଣ ଚଢ଼େଇ ସବୁ ଗଛରେ ବଇଛନ୍ତି? ସବୁ ଏଠି ଭଦ୍ର ଭାବରେ ଚେୟାର ପକେଇ ବଇଛନ୍ତି।
ଦେଖୁନୁ, ଛାତ ଉପରେ ପିଲାମାନେ ବସିନାହାନ୍ତି?
ସିଏ ସବୁ ବାଲକୋନି ଟିକେଟ 150 ଟଙ୍କାରେ କାଟିଛନ୍ତି।
ହଉ।
ହେଇ, ଏପାରଟେ ଏଠି ମନେ ଅଛି ଏଇଟା?
ଏପାରଟେ ଏଠି।
ହଁ, ସେ ସେଟା ଦେଖେ ସେଇଟା।
ନାଇଁ, ମୁଁ ଯେତେବେଳେ ଲେଡିଜ ମାନଙ୍କର ଚରିତ୍ର କରେ।
ବୁଢ଼ାଇ କ'ଣ କହିବାକୁ କହୁଛନ୍ତି? ବୁଢ଼ାଇ କୁହନ୍ତୁ।
କ'ଣ? ଆଉ ଗୋଟେ କେକ୍ ଅଛି, ତାକୁ କାଟିବାକୁ ପଡ଼ିବ। ସେ କହୁଛନ୍ତି ମେଲ୍ଟ ହେଇଗଲାଣି।
କୋଉଠି କଟା ହବ?
ଏଇଠି ଟିକେ ପଜ ଦେଇ ଯାଇ ସେଠି କାଟିଲେ ଫଟୋଟା ଉଠିବ। ଆସିଲା ପରେ ମୁଁ ଲେଡିଜ କ୍ୟାରେକ୍ଟର କରିବି। ଏଇଠି ରହିଲା, ଆପଣମାନେ ଟିକେ ଅପେକ୍ଷା କରିଥାନ୍ତା।
ଆଚ୍ଛା, କେକ୍ ଏଠିକି ଆସିପାରିବନି?
ନାଇଁ, କେକ୍
ସବୁ ଲୋକ ଦେଖନ୍ତୁ। ଜିନିଷ ଆକୁ ବହୁତ ଲୋକଙ୍କୁ ଦିଆହେଇଯିବ, କିନ୍ତୁ ଆକୁ ସମ୍ଭାଳିବା ଭାରି କଷ୍ଟ। ଗୋଟେ ଗୋଟେ ଲୋକ ଭାଷଣ ଦେବେ, ଆପଣ ଦେଖିଥିବେ, ମାନେ ଲୋକ ଉଠିକି ପଳେଇବେ। ପ୍ରଥମେ ଲୋକ ପୁରା ଜୋରଦାର କରତାଳି ଦେବେ, ଗୋଟେ ଜୋରଦାର କରତାଳି ହଉ। ଆଚ୍ଛା, ସିଏ ସିଆଡ଼ୁ ଇନ୍ ଫିନ୍ କରିକି ପାଉଡର ଫାଉଡର ମାରିକି ଆସିଥିବେ, ଆସିକି ପ୍ରଥମେ ମାଇକ୍ରୋଫୋନଟାକୁ ଧରିକି ସେ ଏମିତି ଫୁଙ୍କିବେ ଯେମିତି ଚୁଲି ଫୁଙ୍କୁଛନ୍ତି। ଆଗେ 5 ମିନିଟ୍ ଖଣ୍ଡେ ଖାଲି ଫୁଙ୍କି ଫୁଙ୍କି ଯିବ। ଆଚ୍ଛା, ଆଉ କିଛି କିଛି ଲୋକ ଅଛନ୍ତି, ସିଏ ସିଆଡ଼ୁ ଆସିବେ, ମାଇକ୍ରୋଫୋନଟାକୁ ମାନେ କବାଟ ବାଡ଼ଉଛନ୍ତି। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ସେ ଭାଷଣ ଦେବେ, ଗୋଟା କଥାରୁ ଆଉ ଗୋଟା କଥାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ଏଠାରେ ଉପସ୍ଥିତ
କାଲି କହିବୁ ନା କ'ଣ?
ସେ ସେଇଆ ତାପରକୁ କହିବେ ମୋର ଶ୍ରଦ୍ଧେୟ, ପୁଣି 5 ମିନିଟ୍ ପରେ ଆଉ ଗୋଟେ ପଦ କହିବେ। ତେଣୁ ଆଚ୍ଛା, ଆଉ କିଛି କିଛି ଲୋକ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ, ସେ ଭାଷଣ ଠିକ୍ ଦେବେ, କିନ୍ତୁ ବେଳେବେଳେ କେଉଁଠି ଗୋଟେ ଭୋଲ୍ଟେଜ୍ ଜନିତ ମାନେ ପ୍ରୋବ୍ଲେମ୍ ହେବ, ମାନେ ଆପଣମାନଙ୍କୁ ବିରକ୍ତି ଲାଗିବ। ସିଏ କହୁଥିବେ ଏଠାରେ ଉପସ୍ଥିତ ମୋର ଏ ମାଟିର। ଆଚ୍ଛା, ଆଉ କିଛି ଲୋକ କହୁଥିବେ ଶବ୍ଦ ଗୁଡ଼ା କାହିଁକି କେଜାଣି ଉଡ଼ିଯାଏ। ଏଠାରେ ଉପ ସମସ୍ତ ଗୁଡ଼ କା ସିଏ କିନ୍ତୁ ବହେ ବାଡ଼େଇ ଛାଟି ହେଉଥିବେ। ତେଣୁ ଶଙ୍କର ଭାଇ, ଏ ମାଇକ୍ରୋଫୋନକୁ ଧରିବା ବହୁତ କାଠିକର ପାଠ, ବହୁତ କଷ୍ଟକର।
କଥାରେ ଅଛି, ଟୋକାଙ୍କ ହାତରେ ବାଇକି, ବୁଢ଼ାଙ୍କ ହାତରେ ମାଇକି ଦେବା କଥା ନୁହେଁ। କ'ଣ ଅସୁବିଧା ମୁଁ ବୁଝେଇ ଦେଉଛି। ଯେଉଁ ବୁଢ଼ା ଲୋକମାନେ ଆଗରୁ କହୁଥିବେ, ହଠାତ୍ ଏଜ୍ ହେଇଯାଇଥିବ, ତାଙ୍କୁ ଆଉ କେହି ଡାକୁନଥିବେ। ବାଇଚାନ୍ସ ଗୋଟା ପାଳି ପଡ଼ିଗଲା, ଗୋଟେ ଟିଚର ରିଟାୟାରମେଣ୍ଟ ହେବ କି କୌଣସି ଗୋଟେ ସଭାରେ, ସିଏ ବିଲକୁଲ ଛାଡ଼ିବେନି। ତାଙ୍କ କଥା କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ସିଏ 45 ମିନିଟ୍ ଖଣ୍ଡେ ଭାଷଣ ଦେବେ। ଆଉ ଟୋକାଳିଆଙ୍କ ହାତରେ ଯଦି ଗୋଟେ ବାଇକ୍ ପଡ଼ିଲା, ସିଏ ମରିବେ କି ଗଛରେ ବାଡ଼େଇବେ, ସିଏ କିଛି ବୁଝିବେନି। ସିଏ ଉଡ଼େଇକି ନେଇକିରି ପିଟି ନ ହେବା ଯାକେ ସିଏ ଚଲାଉଥିବେ। ତେଣୁ ମାଇକ୍ରୋଫୋନ୍ ଯେଉଁ କଥାଟି ପ୍ରଜ୍ଞା କହିଲେ, ବାସ୍ତବିକ ଆକୁ ଧରିବା ଏବଂ ଆକୁ ଚଳେଇବା ଭାରି କଷ୍ଟସାଧ୍ୟ କଥା। ତେଣୁ ଆକୁ ସାଧନା କରିବାକୁ ପଡ଼େ। ଆଜିକାଲି ସମୟରେ ଏମିତି କେଉଁ ଲୋକ ନଥିବ ଯିଏ ମୋବାଇଲ ସହିତ କନେକ୍ଟେଡ଼ ହେଇନଥିବ। ଆପଣ ଦେଖନ୍ତୁ, ଗୋଟେ ସାର୍ଟ ଯଦି ପିନ୍ଧିନଥିବେ, ଘରୁ ପଳେଇବେ 2-4 କିଲୋମିଟର, ଗଞ୍ଜି ପିନ୍ଧିକି ଚଳିବ। ଯଦି ମୋବାଇଲଟା ଘରେ ଛାଡ଼ି ଦେଇଛନ୍ତି, 1 କିଲୋମିଟର ପଳେଇ ଯାଇଛନ୍ତି, ଯେତେ ବଡ଼ କାମ ଥାଉ ଆପଣ ବ୍ୟାକ୍ କରିବେ। ମୋବାଇଲ ନହେଲେ କିଛି ହେବନି। ଛୋଟ ଛୋଟ ଛୁଆ ଯିଏ କିଛି ଜାଣିନାହାନ୍ତି, ଆଗରୁ କଣ୍ଢେଇ ଦିଆ ହେଉଥିଲା, ସିଏ ବର୍ତ୍ତମାନ ମୋବାଇଲଟାକୁ ରାମ୍ପିକି ଧରୁଛନ୍ତି, ଧରିକି ପୁରା ନଖରେ ଟାଣିକି ରଖୁଛନ୍ତି। କ'ଣ ତା ଭିତରୁ ସେ ଦେଖୁଛନ୍ତି ସିଏ ଜାଣିଥିବେ। ତେଣୁ ଆମେ ସବୁବେଳେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଡିପେଣ୍ଡ କରିକି ରହୁଛୁ। ଯାହାର ଗୋଟେ ସଂସ୍ଥା ଆଜି ଏଠାରେ ଖୋଲିଛି, ଆଗାମୀ ଦିନରେ ତାକୁ ନ ଧରିଲେ କିଛି କରିହେବନି। ବିନା ମୋବାଇଲରେ, ବିନା ଲ୍ୟାପଟପ୍ରେ କିଛି ହେଇପାରୁନି।
କିଛି ହେଇପାରୁନି।
ଆଉ ଗୋଟେ ଜିନିଷ ପ୍ରଜ୍ଞା, ଏ ଯେଉଁ ଗୋଟେ ବଜାର ହେବା ପାଇଁ ଏସବୁ ଗୋଟେ ଗୋଟେ ଦୋକାନ ଦରକାର, ତା ଭିତରେ ଗୋଟେ ଦରକାର ବିୟୁଟି ପାର୍ଲର।
ତମର ଯେମିତି ଗାଁରେ ଲୁଙ୍ଗି ଦୋକାନ ଗୋଟା ସେ ଖଣ୍ଡେ ରହିଛି ତମର, ଶଙ୍କରାଇଙ୍କର ସେପଟେ ଗୋଟେ ଗାମୁଛା ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଆଙ୍କର ଅଛି।
ଲୁଙ୍ଗି ଗାମୁଛା ଦୋକାନ କାହା ଗାଁରେ ନାହିଁ?
ତେଣୁକରି ସେଗୁଡ଼ା ସବୁ ସଜେଇ ହେଇକି ରହିଲେ ଗୋଟେ ବଜାର ଭଳିଆ ଲାଗିବ।
ଲାଗେ ଗୋଟେ ପାର୍ଟ।
ପାର୍ଟ ଲାଗିବ। ତେଣୁ ଆଜିର ଏ ମଞ୍ଚରେ ତେଣୁ ଶଙ୍କର ଭାଇଙ୍କି ଅନୁରୋଧ କରିବି, ଆପଣମାନେ ଯାହା କହିବେ ସେ ଆକ୍ଟିଂ କରିକି ଦେଖେଇବେ। ଶଙ୍କର ଭାଇ।
ମାନେ ଯେଉଁଟା ସିଏ କରିବା କଥା ସେଇଟା ମୋତେ କରିବାକୁ କହୁଛି। ମୁଁ ଆଗେ ପଚାରିବାକୁ ଚାହୁଁଛି, ଲୋକଙ୍କର ଏଇଠି କନଫ୍ୟୁଜ୍ ହେଉଛି ଯେ ପ୍ରଜ୍ଞା ବାବୁ କ'ଣ ପାଠ ପଢ଼ିଛନ୍ତି, କେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଯେ ତାକୁ ଏତେ ପ୍ରକାର ଆକ୍ଟିଂ ଶିକ୍ଷା ଦିଆହେଇଛି, ଲେଡ଼ିଜ୍ ସେ କେମିତି ହେଉଛନ୍ତି, ବୁଢ଼ୀ ଲୋକ କେମିତି ହେଉଛନ୍ତି, ନବୀନ ପଟ୍ଟନାୟକ ଭୟସ କେମିତି ହେଇଯାଉଛି, ଅଛି ଅଛି ପାଲା କେମିତି ଗାଇ ଦଉଛି, ପୁଣି ରାଇମୋହନ ଡାଇଲଗ, ଏଗୁଡ଼ା କ'ଣ ସେ ମଣିଷ ନା ଫ୍ୟାକ୍ଟ୍ରି?
ତମେ ବୋଧେ ନାଇଁ।
ଏ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ? ଜୋର ହଁ ମାରନ୍ତୁ।
ହଁ।
ତୁ ନିଜେ ହଁ ମାରୁଛୁ।
ଆଉ ତମେ କ'ଣ ଏଠି କ'ଣ ମାଗଣା ହେଇଛ ଠିଆ ହେଇକି? ତମେ କ'ଣ ଭିଆଇପି ଏଠି ଠିଆ ହେଇକି ମୁଁ ସବୁ କରିବି, ତମେ କ'ଣ ଏଠି ପ୍ଲାଷ୍ଟିକ ଚେୟାରରେ ବସି ଦେଖିବ?
ନାଇଁ, ଲୋକ ଚାହୁଁଛନ୍ତି ଦେଖିବା ପାଇଁ। ତୋର ଆକ୍ଚୁଆଲି ପାଠ ପଢ଼ାଟା କୋଉଠୁ ଆରମ୍ଭ ହେଇଛି?
ଶଙ୍କର ଭାଇ ଆଜି ରଣପୁର ଆସିବେ ବୋଲି ଗୋଟେ ପାର୍ଲରରେ ପଶିକି ଯେମିତି କାକୁଡ଼ି ଚଞ୍ଚା ହୁଏ, ମୁହଁ ଫୁହଁ ଛେଲିକି ଆଇଛନ୍ତି। ମାନେ ଆସିବେ, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କ ବୟସ ଚାଲିଗଲାଣି। ସେ ଯେଉଁ ବୁଢ଼ା ହେଇକି କହିଲେ ତାଙ୍କ ଆଗ ଚନ୍ଦା, ଆପଣ ଜାଣିନାହାନ୍ତି ଶଙ୍କର ଭାଇଙ୍କର ମଝିରେ ପୁଳାଏ ନାହିଁ।
ଯାହା ହଉ, ଲୋକଙ୍କୁ ତ ସେଟା ଦେଖାଯାଉନି ନା।
ନାଇଁ, ଲୋକ
କ୍ୟାମେରା ମୋ ଆଗରେ ରହୁଛି, ମୁଁ ନିଜେ ବି ମିରରରେ ଦେଖିପାରୁନି ମୁଁ ଚନ୍ଦା ବୋଲି। ତେଣୁ ସେ ଚନ୍ଦାରେ ମୋର କ'ଣ ଯାଏ ଆସେ?
ତେଣୁ ନିଜ ବୟସକୁ ଲୁଚେଇଲେ ହବନି, କାର୍ଯ୍ୟକ୍ରମକୁ ଆଗେଇ ନେବା, ନହେଲେ ବର୍ଷା ହେଇଯିବ, ବୁଝିପାରିଲେ?
କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ସମସ୍ତେ ତାଳି ଦିଅନ୍ତୁ। ପ୍ରଜ୍ଞା ବଢ଼ିଆ ଗୀତ ଗାଆନ୍ତି।
କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଆଗେଇ ନେବା ତ?
ହଁ।
ତାହେଲେ ଷ୍ଟେଜକୁ ବି ଆଗକୁ ନିଅ।
ଷ୍ଟେଜ କ'ଣ ରଥ ନା ଚକା ଲାଗିଛି?
ଆପଣମାନେ ଏଇ ଟିକକ ଆଗରୁ ଦେଖୁଥିଲେ ଆମର ଭଉଣୀମାନେ ଭାଇମାନେ କେତେ ସୁନ୍ଦର ଗୀତ ଗାଉଥିଲେ ଏବଂ ଆଗକୁ ମଧ୍ୟ ଗାଇବେ। ତେଣୁ ମୁଁ ଏଇ ଗୀତ ଉପରେ ଗୋଟେ କଥା କହେ। ଏଠି ସବୁ ଗୁରୁଜନ ମାନେ ଅଛନ୍ତି। ଆଗରୁ ଯେତେବେଳେ ପ୍ରଥମେ ସଙ୍ଗୀତ ଥିଲା, ସେତେବେଳେ ଏତେ ଇନଷ୍ଟ୍ରୁମେଣ୍ଟ ନଥିଲା, କିଛି ବାଦ୍ୟ ନଥିଲା, କେବଳ ମୃଦଙ୍ଗ ଥିଲା ଆଉ ଗିନି ଥିଲା।
ଗିନି।
ହଁ, ସେତେବେଳେ ଗୀତ କ'ଣ ବାଜୁଥିଲା? ତାହା କେବଳ ଶ୍ରୀ ଜୟଦେବଙ୍କ ଲେଖା ସବୁ ଗୀତ ବାଜୁଥିଲା। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦମ୍, ଏଇସବୁ ଗୀତ ବାଜେ। ତେଣୁ ଧୀରେ ଧୀରେ ଗୀତ ମଧ୍ୟ ଆଗକୁ ଗଲା, ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଚେଞ୍ଜ ହେଲା।
କାଳିଆ ଶାନ୍ତ ହୋ, କାଳିଆ ଶାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ମଣିମା ହେ ଓ ଗୁହାରି, ମଣିମା ଶୁଣିମା ହେ ଓ ଗୁହାରି ଓ ଓ କାଳିଆ ଶାନ୍ତ ହୋ, ଶୁଣିମା ହେ ଓ ଗୁହାରି, ମଣିମା ଶୁଣିମା ହେ ଓ ଗୁହାରି। ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି। ତେଣୁ ଏଇସବୁ ଗୀତ ସେତେବେଳେ ସବୁ ଭିକାରୀ ବଳଙ୍କର କଣ୍ଠରୁ ଶୁଣିବାକୁ ପଡ଼ୁଥିଲା।
ବହୁତ ବଢ଼ିଆ ଲାଗୁଥିଲା।
ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଓଡ଼ିଆ ମାଟିରେ ଜନ୍ମ ହେଲେ ଏବଂ ଆଧୁନିକ ଜଗତରେ ମଧ୍ୟ ଖୋକା ଭାଇ ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅନୁରୋଧ କରିବି ହାତ ଖୋଲା ତାଳି ତାଙ୍କ ପାଇଁ ହଉ, କାରଣ ତାଙ୍କର ଗୀତ ସମସ୍ତଙ୍କୁ ବାନ୍ଧିକି ରଖେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ଆ, ଓ, ଆ। ତ ତାଙ୍କର ଶଙ୍କର ଭାଇ ଅନେକ ଗୀତ ଅଛି। ଏମିତିକି ସେ କୋଉ ଜିନିଷ ଛାଡ଼ିନାହାନ୍ତି, ମୋବାଇଲ, ଇଏ ଆମର ଟଙ୍କା, ଇଏ ଘୋଡ଼ା, ଯାହାକୁ ସବୁ ଉପରେ।
ଟଙ୍କା ଉପରେ ଗୀତ ଅଛି? କ'ଣ ଟଙ୍କା ଉପରେ ଗୀତ?
ଟଙ୍କାରେ ଟଙ୍କା ଦିଗି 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 ଦେଇଗଲା ଧୋକା, ଟଙ୍କାରେ ଟଙ୍କା ଦେଇଗଲା ଧୋକା। ଥାନ୍ତା ଯଦି ଲକ୍ଷେ ଟଙ୍କା, ଥାନ୍ତା ଯଦି ଲକ୍ଷେ ଟଙ୍କା, ଏ ଝିଅ ତୋ ମୁହଁକୁ କରନ୍ତି ବଙ୍କା। ଟଙ୍କାରେ ଟଙ୍କା ଦେଇଗଲା ଧୋକା। ଏ ଇଏ କ'ଣ ଆଙ୍କ ପେଟ୍ରୋଲ ପଛରେ ପଡ଼ିଛି ନା କଣ? ଇଏ ପୁରା ଜମକୁଛନ୍ତି। ଆଚ୍ଛା, ଆପଣ ଗୀତ ଗାଇପାରିବେ?
ହଁ, ମୁଁ ଗାଇପାରିବି।
ଇଏ ଟୋଟାଲି ଦାନ୍ତ ଘଷୁନି। ତ ଶଙ୍କର ଭାଇ, ଖୋକା ଭାଇଙ୍କ ପରେ ପରେ ଓଡ଼ିଆ ମାଟିରେ ଅନେକ କଣ୍ଠଶିଳ୍ପୀ ଆସିଲେ।
ହଁ। ଆଚ୍ଛା।
ଯୋଉ ଗୀତକୁ ଶୁଣିବାକୁ ଭାରି ମଜା ଲାଗେ।
କୋଉ ଗୀତ?
ଆସ କିଏ ଖାଇବ ହୋ, କିଏ ଖାଇବ ଆମ ରଜା ବାବୁ ଘର ଖାନା। ତ ବିଭିନ୍ନ ପ୍ରକାର ରୁହ, ରୁହ, ରୁହ। ଆମେ ପ୍ରୋଗ୍ରାମ କରିବାକୁ ଆଇଛୁ, ତମେ କଣ ଲୋକଙ୍କୁ ମନା କରୁଛ?
ମନା କରିଦେ, ପଳେଇ।
ନାଇଁ, ଏମିତି ଡାକ। ହଁ।
ତମେ ବୁଝିପାରୁନ, ମୁଁ ଡାକୁଛି ପରା।
ଓ, ତମ ଡକାଟା ଏମିତି। ଗୋଟା ଲୋକ ଥିଲା, ମୋର ମନ ଅଛି, ସେ ହଠାତ୍ କହିବ, ଆଉ ତାଙ୍କୁ 5 ପିସ୍ ମାଛ ଦିଅ।
ଆୱାଜ ଭେରି, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ଆଉ ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଆଉ ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡ଼ି ଗେଡ଼ି ବୁଢ଼ୀ ବୁଢ଼ୀ ପାଣି ପିଉଥାଏ ଆଜ୍ଞା, ଜାଲୁଆ ଅନେଇଥାଏ ଆଜ୍ଞା। କାଳି ଝିଅଙ୍କର ବେଶୀ ଚର୍ବି, ଆଉ ଗୋରି ଝିଅ ପୁରା ଫୁଲ ଗର୍ବି। କେବଳ ଏଇ ଟୋକା ନେବ, ଆଉ କେହି ନେଇପାରିବେନି। ନବ ତ ନା? ସିଏ ପୁରା ଆମ ସମସ୍ତ ସିଙ୍ଗର, ସମସ୍ତ ଡ୍ୟାନ୍ସର ମାନଙ୍କୁ ପଟେଇ ସାରିଲାଣି। ମଞ୍ଚ ଉପରକୁ ଆସିକି ରେଡ଼ି। ଏ ମହଲ ମାଣ୍ଡା ନାଇଁ, ଆସିନାହାନ୍ତି। ରାନୀ ପଣ୍ଡା, ପ୍ରଜ୍ଞା ହେଇ ଶଙ୍କରା ହେଇର ପଳେଇଲେଣି। କିନ୍ତୁ ଯିବା ଆପଣମାନଙ୍କ ସହିତ।